ରାଜ୍ୟର ବିଭିନ୍ନ ଜିଲ୍ଲାରେ ଡ୍ରାଇଭର ମହାସଂଘ 10 ଦଫା ଦାବି ପୂରଣ ନେଇ ରାଜରାସ୍ତା ଓହ୍ଲାଇ ଆନ୍ଦୋଳନ କରୁଥିବା ବେଳେ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଆଜି ନୂଆପଡ଼ା ଜିଲ୍ଲାର 5 ଗୋଟି ବ୍ଲକର ଶହ ଶହ ଡ୍ରାଇଭର ନିଜ ନିଜ ବ୍ଲକରେ ରାଜରାସ୍ତାକୁ ସରକାରଙ୍କ ବିରୋଧରେ ଗର୍ଜି ଦାବି ପୂରଣ ପାଇଁ ଯୁକ୍ତି ବାଢ଼ିଛନ୍ତି। ଆଜି ନୂଆପଡ଼ା ଡ୍ରାଇଭର ସଂଘ ସଭାପତିଙ୍କ ସହ ଖଡ଼ିଆଳ, ସିନାପାଲି, ବୋଡେନ, କୋମନା ବ୍ଲକର ସଭାପତି ଡ୍ରାଇଭରମାନଙ୍କୁ ଧରି ରାସ୍ତାରେ ଶୋଭାଯାତ୍ରା କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 10 ଦଫା ଦାବି ନେଇ ଷ୍ଟିଅରିଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ମହାସଂଘ। ଡ୍ରାଇଭରମାନଙ୍କର ମୁଖ୍ୟ ଦାବିମାନଙ୍କ ମଧ୍ୟରୁ ଡ୍ରାଇଭର ପାଣ୍ଠି ଗଠନ, ସାମାଜିକ ନିରାପତ୍ତା, ଡ୍ରାଇଭରଙ୍କ ପାଇଁ ବୀମା, ପେନ୍ସନ୍, ସଡ଼କ ଯାତ୍ରା ବେଳେ ବିଭିନ୍ନ ସ୍ଥାନରେ ବିଶ୍ରାମାଗାର, ଶୌଚାଳୟ ବ୍ୟବସ୍ଥା ଭଳି 10ଟି ଦାବି ଉଠାଇ ଆନ୍ଦୋଳନର ଡାକରା ଦେଇଛି ମହାସଂଘ। ପୂର୍ବରୁ ଏସବୁ ଦାବି ସମ୍ପର୍କରେ ରାଜ୍ୟ ସରକାରଙ୍କୁ ମହାସଂଘ ପକ୍ଷରୁ ବାରମ୍ବାର ଅବଗତ କରାଯାଇଛି। ହେଲେ କୌଣସି ଫଳପ୍ରଦ ନ ହେବାରୁ ଆଜିଠାରୁ ରାଜ୍ୟର ସବୁ ବ୍ଲକ, ସଦର ମହକୁମା ଓ କିଛି ମୁଖ୍ୟ ରାସ୍ତାରେ ଆନ୍ଦୋଳନକୁ ଜାରି ରଖିଛନ୍ତି। ଦାବି ସମୂହ ପୂରଣ ନହେଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନ ଜାରି ଡ୍ରାଇଭରମାନେ ଚେତାବନୀ ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।